ପ୍ରଥମତଃ ମୁଁ ଏହା କହିବାକୁ ଚାହୁଁଛି, ମୁଁ ଯେତେବେଳେ ପ୍ରଥମେ ପାଲଲହଡ଼ାରେ କୋଚିଂ ଦେବା ଷ୍ଟାର୍ଟ କରିଥିଲି, ତ ସେତେବେଳେ ଦେଖିଲି ପାଲଲହଡ଼ାରେ ସବୁ ପ୍ରକାରର ସୁବିଧା ଅଛି, କିନ୍ତୁ ଏଇ ଏଜୁକେସନକୁ ନେଇକି ପିଲାଙ୍କୁ କ'ଣ ଆକ୍ଚୁଆଲି ଫଣ୍ଡାମେଣ୍ଟାଲି କେତେ କରେକ୍ଟ କଲେ ପିଲା ଭଲ ମାର୍କ ରଖିବେ, ସେଇଥିପାଇଁ ମାନେ ଟିଚର ତ ବହୁତ ଭଲ ଅଛନ୍ତି ପାଲଲହଡ଼ାରେ, ବଟ୍ ଯେଉଁଠି ଭଲ guidance, a teacher is a good teacher at that time ଯେତେବେଳେ ସେ ଭଲ ଗାଇଡ଼ାନ୍ସ କରିପାରୁଥିବ, not only ଖାଲି ପାଠ ବଟ୍ ଅଲସୋ ଭଲ ମୋଟିଭେଟ୍ କରିପାରୁଥିବ। ତ ସେଇ ଆଭିମୁଖ୍ୟରେ ମୁଁ ଏଇ କୋଚିଂ ସେଣ୍ଟରଟା ତିଆରି କରିଥିଲି ଆଉ ମୋର ଯିଏ ପାର୍ଟନର ଅଛନ୍ତି ରାଜା ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ଆମେ ଏଠି ପ୍ରତିଟି ପିଲାଙ୍କୁ, ଖାଲି ଭଲ ପିଲାଙ୍କୁ ନୁହଁ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ସେମାନଙ୍କୁ ମଧ୍ୟ ଏଠି ପ୍ରାୟୋରିଟି ଦେଇକି ପଢ଼େଇଥିଲୁ। ବହୁତ ଆଶା ଅଭିଳାଷ ନେଇକି ତାଙ୍କୁ ପଢ଼ା ହେଇଥିଲା, ଫଣ୍ଡାମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କରାହେଇଥିଲା, କାହିଁକିନା କରୋନା ଟାଇମ୍ରେ ଆମେ ସମସ୍ତେ ଅଳସୁଆ ହେଇଯାଇଥିଲେ, ଖାସ୍ କରି ଛୁଆମାନେ। ତାଙ୍କୁ ଯେଉଁ ଫୋନ୍ ଅଭ୍ୟାସରୁ ଦୂରେଇ ରଖି ପଢ଼ିବା, କରୋନା ଟାଇମ୍ରେ ରିସ୍କଫୁଲ୍ ଜିନିଷକୁ ନେଇକି ପିଲାଙ୍କୁ ଟ୍ୟୁସନ୍ ଦେବା, ଅନଲାଇନ୍ କ୍ଲାସ୍ କରିବା, ବହୁତ ସଂଘର୍ଷ ପରେ ଆମର ପ୍ରଥମ ଯେଉଁ ପରୀକ୍ଷାଟା ଦଶମ ଶ୍ରେଣୀର କ୍ୟାନସେଲ୍ ହେଇଯାଇଥିଲା, ଯେଉଁଟା ଆମକୁ ବହୁତ ବାଧିଥିଲା। ଯେଉଁଠି ବି ଭଲ ପିଲା ଥିଲେ ଆହୁରି ଭଲ ମାର୍କ ରଖିପାରିଥାନ୍ତେ, ବଟ୍ ଏଇ ବର୍ଷ ହିଁ ପ୍ରଥମେ CBSEର ବହୁତ ଏକ୍ସପେକ୍ଟେସନ୍ ନେଇକି ଆମେ ଏଇ ଜିନିଷଟା ଷ୍ଟାର୍ଟ କରିଥିଲୁ। ଆଉ ମୁଁ ତ କହିବି ଏଠି ଆହୁରି ବହୁତ ଭଲ ପିଲା ଯେଉଁମାନେ ଆସିପାରି ନାହାନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଦେଖି ସେମାନେ ବହୁତ ବଢ଼ିଆ ମାର୍କ ରଖିଛନ୍ତି, ବହୁତ ବଢ଼ିଆ। ଆଉ ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଦୁଇ ଜଣ ଯାକ ଟିଚର କରିଥିଲୁ। ଯେଉଁ ଟାଇମ୍ ଯେଉଁ ମୋମେଣ୍ଟରେ ପିଲା ଯେତେବେଳେ ବି ରାସ୍ତାରେ ହଉ, ବଜାରରେ ହଉ, ଘରକୁ ପର୍ସନାଲି ଯେଉଁ ଟାଇମ୍ରେ ବି ଆସିଲେ ବି ଆମେ ଡାଉଟ୍ କ୍ଲିୟର କରୁଥିଲୁ, ଚାପ୍ଟର ଗୁଡ଼ାକୁ ଡିଟେଲ୍ସରେ ପଢ଼ଉଥିଲୁ। ଖାଲି ପରୀକ୍ଷା ପାଇଁ ନୁହଁ, ଜୀବନରେ ଆମେ ଜାଣିଛେ ଯେତେ ଯିଏ IAS OAS officer ର୍ୟାଙ୍କର ଚାକିରି ପାଇଁ ବି ପ୍ରିପେୟାର ହେଉଛନ୍ତି, ଫଣ୍ଡାମେଣ୍ଟାଲ ଯାହାର ଷ୍ଟ୍ରଙ୍ଗ ନଥିବ ସେ କିଛି କରିପାରିବନି। ତେଣୁ ଆମକୁ ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କରୁଛୁ ପିଲାଙ୍କୁ, ପିଲାଙ୍କ ପାଇଁ ବହୁତ ଲାଗିଛୁ, ତାଙ୍କ ପଛରେ ତାଙ୍କ ଆଗରେ ସବୁବେଳେ ଷ୍ଟାଣ୍ଡ ହେଇଛୁ। ଇଭିନିଂ ତାଙ୍କର ବ୍ୟାଡ୍ ଟାଇମ୍ରେ ମଧ୍ୟ ଆମେ ଛିଡ଼ା ହେଇଛୁ ଯେ ନାଇଁ, ତୁ ପାରିବୁ। ବହୁତ ପିଲା ଅଛନ୍ତି, ଗାର୍ଡ଼ିଆନ୍ ଫ୍ରଷ୍ଟ୍ରେଟେଡ଼ ହେଇକି କୁହନ୍ତି, ନାଇଁ, ସେ CBSE ପାଠ ପାରିବନି, ଆମେ TC ନେଇଯିବୁ, ଓଡ଼ିଆ ମିଡ଼ିୟମରେ ଲେଖିବୁ। ବଟ୍ ନଥିଙ୍ଗ ଲାଇକ୍ that. ସବୁ ସବଜେକ୍ଟ ଇଜି, ସବୁ ପାଠ ଇଜି, ବଟ୍ ଆପଣମାନଙ୍କୁ ସଠିକ୍ ଜାଗାରେ ପହଞ୍ଚିକି ପିଲାର କ୍ୟାରିୟର କରିବାର ଅଛି। ତେଣୁ ଆମେ ନିହାତି ଆପଣମାନଙ୍କୁ ନିମନ୍ତ୍ରଣ କରିବୁ, ଆମ କୋଚିଂ ସେଣ୍ଟରକୁ ଜଏନ୍ କରନ୍ତୁ। ଆମେ ବାଧ୍ୟ ବି କରୁନୁ, ଆପଣ 7-8 ଦିନ ମାସେ ପର୍ଯ୍ୟନ୍ତ ଟ୍ରାଏଲ୍ ବି ନେଇପାରନ୍ତି ପିଲାଙ୍କୁ ପଠେଇକି। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ଛାଡ଼ି ପାରନ୍ତି, କିନ୍ତୁ ନିହାତି ଆମେ ତ କହିପାରିବୁନି ଯେ ପିଲାଙ୍କୁ 99% ରଖିବୁ। ହଁ, ପିଲା ଯଦି 80% ଅଛି, ଆମେ ଲାଗିକି ତାକୁ 90% କରେଇ ପାରିବୁ। ପରିଶ୍ରମ କଲେ ନିହାତି ହେବ। ପିଲାକୁ ବି ପରିଶ୍ରମ କରିବାକୁ ପଡ଼ିବ, ଟିଚରକୁ ବି ପରିଶ୍ରମ କରିବାକୁ ପଡ଼ିବ। ବଟ୍ ଦି ହାତରେ ଯେମିତି ତାଳି ବାଜେ, ସେମିତି ଦି ଆଡ଼ୁ ଚେଷ୍ଟା କଲେ ଆଜି ହେଇଛି। ଆଉ ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ, ଏଇଭଳିଆ ପିଲାଙ୍କ ମେଳିରେ ମୁଁ ଆଜି ଅଛି। ଆଉ ନିହାତି ଧନ୍ୟବାଦ ଦେବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଆମକୁ ବିଶ୍ୱାସ କରିକି, ପାଲଲହଡ଼ାରେ ଆମର ବହୁତ ଭଲ ଭଲ ଟିଚର ଅଛନ୍ତି, ତଥାପି ସେମାନେ ଆମ ଉପରେ ବିଶ୍ୱାସ କରିକି 2 ବର୍ଷ ହେଲା ଛୁଆଙ୍କୁ ଆମ ପାଖରେ ସଁପି ଦେଇଥିଲେ। ଆଉ ଆମେ ଆଜି ତାଙ୍କର ଇଚ୍ଛାକୁ ପୂରଣ କରିପାରୁଛୁ, ତାଠୁ ବଡ଼
ମୋର ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଗତକାଲି ଯେମିତି ଥିଲା ଗୋଟେ କାର୍ଯ୍ୟକ୍ରମ ଆମ ପ୍ରତିଭା ଆମ ଖେଳ।
ପ୍ରଥମତଃ ମୁଁ ଏହା କହିବାକୁ ଚାହୁଁଛି, ମୁଁ ଯେତେବେଳେ ପ୍ରଥମେ ପାଲଲହଡ଼ାରେ କୋଚିଂ ଦେବା ଷ୍ଟାର୍ଟ କରିଥିଲି, ତ ସେତେବେଳେ ଦେଖିଲି ପାଲଲହଡ଼ାରେ ସବୁ ପ୍ରକାରର ସୁବିଧା ଅଛି, କିନ୍ତୁ ଏଇ ଏଜୁକେସନକୁ ନେଇକି ପିଲାଙ୍କୁ କ'ଣ ଆକ୍ଚୁଆଲି ଫଣ୍ଡାମେଣ୍ଟାଲି କେତେ କରେକ୍ଟ କଲେ ପିଲା ଭଲ ମାର୍କ ରଖିବେ, ସେଇଥିପାଇଁ ମାନେ ଟିଚର ତ ବହୁତ ଭଲ ଅଛନ୍ତି ପାଲଲହଡ଼ାରେ, ବଟ୍ ଯେଉଁଠି ଭଲ guidance, a teacher is a good teacher at that time ଯେତେବେଳେ ସେ ଭଲ ଗାଇଡ଼ାନ୍ସ କରିପାରୁଥିବ, not only ଖାଲି ପାଠ ବଟ୍ ଅଲସୋ ଭଲ ମୋଟିଭେଟ୍ କରିପାରୁଥିବ। ତ ସେଇ ଆଭିମୁଖ୍ୟରେ ମୁଁ ଏଇ କୋଚିଂ ସେଣ୍ଟରଟା ତିଆରି କରିଥିଲି ଆଉ ମୋର ଯିଏ ପାର୍ଟନର ଅଛନ୍ତି ରାଜା ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ଆମେ ଏଠି ପ୍ରତିଟି ପିଲାଙ୍କୁ, ଖାଲି ଭଲ ପିଲାଙ୍କୁ ନୁହଁ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ସେମାନଙ୍କୁ ମଧ୍ୟ ଏଠି ପ୍ରାୟୋରିଟି ଦେଇକି ପଢ଼େଇଥିଲୁ। ବହୁତ ଆଶା ଅଭିଳାଷ ନେଇକି ତାଙ୍କୁ ପଢ଼ା ହେଇଥିଲା, ଫଣ୍ଡାମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କରାହେଇଥିଲା, କାହିଁକିନା କରୋନା ଟାଇମ୍ରେ ଆମେ ସମସ୍ତେ ଅଳସୁଆ ହେଇଯାଇଥିଲେ, ଖାସ୍ କରି ଛୁଆମାନେ। ତାଙ୍କୁ ଯେଉଁ ଫୋନ୍ ଅଭ୍ୟାସରୁ ଦୂରେଇ ରଖି ପଢ଼ିବା, କରୋନା ଟାଇମ୍ରେ ରିସ୍କଫୁଲ୍ ଜିନିଷକୁ ନେଇକି ପିଲାଙ୍କୁ ଟ୍ୟୁସନ୍ ଦେବା, ଅନଲାଇନ୍ କ୍ଲାସ୍ କରିବା, ବହୁତ ସଂଘର୍ଷ ପରେ ଆମର ପ୍ରଥମ ଯେଉଁ ପରୀକ୍ଷାଟା ଦଶମ ଶ୍ରେଣୀର କ୍ୟାନସେଲ୍ ହେଇଯାଇଥିଲା, ଯେଉଁଟା ଆମକୁ ବହୁତ ବାଧିଥିଲା। ଯେଉଁଠି ବି ଭଲ ପିଲା ଥିଲେ ଆହୁରି ଭଲ ମାର୍କ ରଖିପାରିଥାନ୍ତେ, ବଟ୍ ଏଇ ବର୍ଷ ହିଁ ପ୍ରଥମେ CBSEର ବହୁତ ଏକ୍ସପେକ୍ଟେସନ୍ ନେଇକି ଆମେ ଏଇ ଜିନିଷଟା ଷ୍ଟାର୍ଟ କରିଥିଲୁ। ଆଉ ମୁଁ ତ କହିବି ଏଠି ଆହୁରି ବହୁତ ଭଲ ପିଲା ଯେଉଁମାନେ ଆସିପାରି ନାହାନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଦେଖି ସେମାନେ ବହୁତ ବଢ଼ିଆ ମାର୍କ ରଖିଛନ୍ତି, ବହୁତ ବଢ଼ିଆ। ଆଉ ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଦୁଇ ଜଣ ଯାକ ଟିଚର କରିଥିଲୁ। ଯେଉଁ ଟାଇମ୍ ଯେଉଁ ମୋମେଣ୍ଟରେ ପିଲା ଯେତେବେଳେ ବି ରାସ୍ତାରେ ହଉ, ବଜାରରେ ହଉ, ଘରକୁ ପର୍ସନାଲି ଯେଉଁ ଟାଇମ୍ରେ ବି ଆସିଲେ ବି ଆମେ ଡାଉଟ୍ କ୍ଲିୟର କରୁଥିଲୁ, ଚାପ୍ଟର ଗୁଡ଼ାକୁ ଡିଟେଲ୍ସରେ ପଢ଼ଉଥିଲୁ। ଖାଲି ପରୀକ୍ଷା ପାଇଁ ନୁହଁ, ଜୀବନରେ ଆମେ ଜାଣିଛେ ଯେତେ ଯିଏ IAS, OAS officer ର୍ୟାଙ୍କର ଚାକିରି ପାଇଁ ବି ପ୍ରିପେୟାର ହେଉଛନ୍ତି, ଫଣ୍ଡାମେଣ୍ଟାଲ ଯାହାର ଷ୍ଟ୍ରଙ୍ଗ ନଥିବ ସେ କିଛି କରିପାରିବନି। ତେଣୁ ଆମକୁ ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କରୁଛୁ ପିଲାଙ୍କୁ, ପିଲାଙ୍କ ପାଇଁ ବହୁତ ଲାଗିଛୁ, ତାଙ୍କ ପଛରେ ତାଙ୍କ ଆଗରେ ସବୁବେଳେ ଷ୍ଟାଣ୍ଡ ହେଇଛୁ। ଇଭିନ୍ ତାଙ୍କର ବ୍ୟାଡ୍ ଟାଇମ୍ରେ ମଧ୍ୟ ଆମେ ଛିଡ଼ା ହେଇଛୁ ଯେ ନାଇଁ, ତୁ ପାରିବୁ। ବହୁତ ପିଲା ଅଛନ୍ତି, ଗାର୍ଡ଼ିଆନ୍ ଫ୍ରଷ୍ଟ୍ରେଟେଡ଼ ହେଇକି କୁହନ୍ତି, ନାଇଁ, ସେ CBSE ପାଠ ପାରିବନି, ଆମେ TC ନେଇଯିବୁ, ଓଡ଼ିଆ ମିଡ଼ିୟମରେ ଲେଖିବୁ। ବଟ୍ ନଥିଙ୍ଗ ଲାଇକ୍ that. ସବୁ ସବଜେକ୍ଟ ଇଜି, ସବୁ ପାଠ ଇଜି, ବଟ୍ ଆପଣମାନଙ୍କୁ ସଠିକ୍ ଜାଗାରେ ପହଞ୍ଚିକି ପିଲାର କ୍ୟାରିୟର କରିବାର ଅଛି। ତେଣୁ ଆମେ ନିହାତି ଆପଣମାନଙ୍କୁ ନିମନ୍ତ୍ରଣ କରିବୁ, ଆମ କୋଚିଂ ସେଣ୍ଟରକୁ ଜଏନ୍ କରନ୍ତୁ। ଆମେ ବାଧ୍ୟ ବି କରୁନୁ। ଆପଣ 7-8 ଦିନ, ମାସେ ପର୍ଯ୍ୟନ୍ତ ଟ୍ରାଏଲ୍ ବି ନେଇପାରନ୍ତି ପିଲାଙ୍କୁ ପଠେଇକି। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ଛାଡ଼ି ପାରନ୍ତି। କିନ୍ତୁ ନିହାତି ଆମେ ତ କହିପାରିବୁନି ଯେ ପିଲାଙ୍କୁ 99% ରଖିବୁ। ହଁ, ପିଲା ଯଦି 80% ଅଛି, ଆମେ ଲାଗିକି ତାକୁ 90% କରେଇ ପାରିବୁ। ପରିଶ୍ରମ କଲେ ନିହାତି ହେବ। ପିଲାକୁ ବି ପରିଶ୍ରମ କରିବାକୁ ପଡ଼ିବ, ଟିଚରକୁ ବି ପରିଶ୍ରମ କରିବାକୁ ପଡ଼ିବ। ବଟ୍ ଦି ହାତରେ ଯେମିତି ତାଳି ବାଜେ, ସେମିତି ଦି ଆଡ଼ୁ ଚେଷ୍ଟା କଲେ ଆଜି ହେଇଛି। ଆଉ ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ, ଏଇଭଳିଆ ପିଲାଙ୍କ ମେଳିରେ ମୁଁ ଆଜି ଅଛି। ଆଉ ନିହାତି ଧନ୍ୟବାଦ ଦେବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଆମକୁ ବିଶ୍ୱାସ କରିକି, ପାଲହଡ଼ାରେ ଆମର ବହୁତ ଭଲ ଭଲ ଟିଚର ଅଛନ୍ତି, ତଥାପି ସେମାନେ ଆମ ଉପରେ ବିଶ୍ୱାସ କରିକି 2 ବର୍ଷ ହେଲା ଛୁଆଙ୍କୁ ଆମ ପାଖରେ ସମ୍ପି ଦେଇଥିଲେ। ଆଉ ଆମେ ଆଜି ତାଙ୍କର ଇଚ୍ଛାକୁ ପୂରଣ କରିପାରୁଛୁ, ତାଠୁ ବଡ଼।
ଆଉ ମୋ ପୁଅ ଝିଅ ଦୁଇ ଜଣ ଯାକୁ ଛାଡ଼ିଥିଲି। ଆଉ ରାଜା ସାର୍, ନିଲୁ ସାର୍ ଉଭୟଙ୍କ ପାଖରେ ମୁଁ ଦୁଇ ଜଣଙ୍କୁ ଭରସାରେ ଦେଇଥିଲି, ଯେଉଁଟାକି ଆଜି ମୋ ଆଶାଠୁ ଅଧିକା ଫଳ ମୋତେ ସେ ଦେଇଛନ୍ତି। ଆଉ ବିଶେଷ କରି ମୋ ଝିଅ, ମୋ ପୁଅ ମ୍ୟାଥରେ ଟିକେ ଥିଲା, କିନ୍ତୁ ଝିଅ ବହୁତ ଡାଉନ୍ ଥିଲା, ଯେଉଁଟାକି ଆଜି ରାଜା ସାର୍ଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ରାଜା ସାର୍ଙ୍କୁ, ଯେଉଁଟାକି ମୋ ଆଶାଠୁ ଅଧିକ ଭଲ ମାର୍କ ରଖି ମୋ ଝିଅ ପାସ୍ କରିଛି। ଆଉ ପୁଅ 92% ରଖିଛି ଆଉ ଝିଅ 84% ରଖିଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି। ମାନେ ବିଶେଷ କରି କୋଚିଂ ସେଣ୍ଟର ଭରସାରେ ଆଜି ମୋ ଛୁଆ ଏତେ ବାଟ ଯାଇପାରିଛନ୍ତି। ଏ କରୋନା ସମୟରେ ସ୍କୁଲରେ ପାଠପଢ଼ା ଡିଷ୍ଟର୍ବାନ୍ସ ହେଇଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା। ତାପରେ ଯେହେତୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ଠିକ୍ସେ ବି ପଢ଼ି ପାରୁନଥିଲେ, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା। ତାପରେ ସ୍କୁଲରେ ବି ପାଠପଢ଼ାଟା ଠିକ୍ସେ ହେଲାନି। ସକାଳୁ 10 ଯାଏଁ ହେଇଥିଲା, ଯେଉଁଟାକି ପିଲା 2 ଘଣ୍ଟାରେ କିଛି ପଢ଼ି ପାରୁନଥିଲେ ଏତେଟା। ତାପରେ 4ଟା ଯାଏଁ କଲେ, କିନ୍ତୁ ସମୟ ବି ସେ ଟାଇମ୍ରେ ପାଠଟା ସ୍ପିଡ଼ ଚାଲି ପଢ଼ାଗଲା। କିନ୍ତୁ ଯଦି ସଠିକ୍ ପାଠପଢ଼ା ହେଇଛି, ତାହେଲେ ମୁଁ କହିବି କେବଳ କୋଚିଂ ସେଣ୍ଟର ହିଁ ହେଇଛି, ଯେଉଁଟାକି ଆମେ ବି ବାପା ମା' ସେ ପାଠ CBSEରେ ତ ଏତେଟା ଆମକୁ ଇଏ ନାହିଁ। ଆଉ ମୁଁ ଯଦି ବି ଧନ୍ୟବାଦ ଦେବି ଆଜି, ମାନେ ଯଦି ବି ମୋ ଛୁଆ ଏପର୍ଯ୍ୟନ୍ତ ଯାଇଛନ୍ତି, କେବଳ ରାଜା ସାର୍ ଆଉ ନିଲୁ ସାର୍ଙ୍କ ପାଇଁ ହିଁ ଯାଇଛନ୍ତି। ଆଉ ବିଶେଷ କରି ମୋ ଝିଅ ପାଇଁ ମୁଁ ପ୍ରାୟୋରିଟି ଦେବି, ରାଜା ସାର୍, ନିଲୁ ସାର୍ଙ୍କୁ ବହୁତ ପ୍ରାୟୋରିଟି ଦେବି ଆଜ୍ଞା। ଆଉ ବିଶେଷ କରି ମୋ ଝିଅ ଯଦି ଆଜି ବହୁତ କମ୍ ପାଠ, ତା'ର ଷ୍ଟାଣ୍ଡାର୍ଡ଼ କମ୍ ଥିଲା, ଆଜି ସେ ବହୁତ ଡେଭଲପ୍ କରିଛି, ମୋ ଆଶାଠୁ ଅଧିକା ଫଳ ଦେଇଛି କେବଳ ସାର୍ଙ୍କମାନଙ୍କ ପାଇଁ, ରାଜା ସାର୍, ନିଲୁ ସାର୍ଙ୍କ ପାଇଁ। ଆଉ କ'ଣ କହିବି? ସେଥିପାଇଁ ଧନ୍ୟବାଦ ସାର୍ କହିକି ମନ୍ତବ୍ୟ ଶେଷ।
ଭୋଗ ଆସୁଛି ପୁରା।
ମୁଁ ପ୍ରାଇଜ୍ଟା ଆଣିବି।
Thank you.